ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଆପଣଙ୍କର RC card ସହିତ ଆପଣଙ୍କର ମୋବାଇଲ ନମ୍ବରଟି କେମିତି ଲିଙ୍କ୍ କରିବେ। ଯଦି ଆପଣମାନଙ୍କର ଯେତେବେଳେ ବାଇକ୍ଟି ଆଣିଥିଲେ, ସେତେବେଳେ ଯେଉଁ ମୋବାଇଲ ନମ୍ବର ଥିଲା, ଏବେ ଯଦି ସେ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ନାହିଁ କିମ୍ବା ସେ ମୋବାଇଲ ନମ୍ବରଟି ହଜିଯାଇଛି, ତାହେଲେ ଆପଣମାନେ ଆପଣଙ୍କର ପଲ୍ୟୁସନଟି ଗାଡ଼ିରେ କରିପାରିବେ ନାହିଁ। କାରଣ ପଲ୍ୟୁସନଟି କରିବା ପାଇଁ ହେଲେ ଆପଣଙ୍କର RC card ସହିତ ମୋବାଇଲ ନମ୍ବର ଲିଙ୍କ୍ ରହିବା ନିହାତି ଦରକାର। ତେଣୁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ଆପଣ କେମିତି ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର RC card ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ତେଣୁ RC card ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ରହିବା ଦରକାର। ଆଉ ଯାହାଙ୍କ ନାଁରେ ବାଇକ୍ଟି ଅଛି, ତାଙ୍କର RC କାର୍ଡ଼ରେ ଯେଉଁ ନାମ ଅଛି, ଆଧାର କାର୍ଡ଼ ସହିତ ସେଇ ସ୍ପେଲିଂ ସହିତ ଠିକ୍ ନାମଟି ରହିବା ଦରକାର। ଦେଲେ ଆପଣ RC card ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ତେଣୁ ଭିଡ଼ିଓଟି ବହୁତ ଛୋଟ ଅଛି, ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଲେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ବିନା ଚାର୍ଜେସରେ ଆପଣ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ RC card ସହିତ। ତ ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ କୌଣସି ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜର ଯାଇକି ଲେଖିଦିଅନ୍ତୁ ପରିବହନ ସେବା। ପରିବହନ ସେବା ଲେଖି ସର୍ଚ୍ଚ କରିଦିଅନ୍ତୁ। ପରିବହନ ସେବା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ପ୍ରଥମେ ଶୋ କରିବ। paribahan.gov.in ଲେଖି ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ ଆସିବ। ସେ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ସେ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣ ଏମିତି ପୋର୍ଟାଲ ଭିତରକୁ ଏଣ୍ଟର କରିଯିବେ। ଏଇ ପୋର୍ଟାଲ ଭିତରେ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ବହୁତ ଅପସନ୍ ଆସିବ। କିନ୍ତୁ ଆପଣଙ୍କୁ ଏଠି ଦେଖନ୍ତୁ, ଗୋଟେ ଅନଲାଇନ୍ ସର୍ଭିସ୍ ବୋଲି ଲେଖାଥିବ, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ସର୍ଭିସରେ ଏଠି ଦେଖନ୍ତୁ, ଗୋଟେ ଡ୍ରପ୍ ଡାଉନ୍ ଅପସନ୍ ଅଛି। ସେ ଡ୍ରପ୍ ଡାଉନ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ସେଇଠି କ୍ଲିକ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଏମିତି ବହୁତ ଅପସନ୍ ଆସିଯିବ। କିନ୍ତୁ ଏଠି ଦେଖନ୍ତୁ, ଅଛି ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ, ଦେଲେ ଆପଣଙ୍କର RC card ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ଦେଖନ୍ତୁ, ମୁଁ ଭେହିକିଲ୍ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେଲି। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏମିତି ଏକା ଇଣ୍ଟରଫେସ୍ଟି ଦେଖିବା ପାଇଁ ମିଳିବ। ତାପରେ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣ RTO select କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ RTO select କରିବା ପାଇଁ ପଡ଼ିବ। RTO select କରିସାରିଲା ପରେ ଆପଣ ଚେକ୍ ବକ୍ସରେ ଟିକ୍ ମାର୍କ କରି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିଲା ପରେ ପୁଣି ଆଉଥରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ପ୍ରୋସିଡ୍ ଲେଖା ହେଇଛି, ତାପରେ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତାପରେ କ୍ଲିକ୍ କଲି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍କୁ ଆସିଲା ପରେ ଆପଣଙ୍କୁ ବହୁତ ଅପସନ୍ ଆସିଯିବ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି "Update mobile number using Aadhaar, RTO visit not required" ଲେଖା ହେଇଛି। ଦେଖନ୍ତୁ, ଏଇ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଲେ ଆପଣଙ୍କର RC card mobile number link କରିପାରିବେ। ଚାଲନ୍ତୁ, ମୁଁ ସେଇ ଅପସନ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭେହିକିଲ୍ ନମ୍ବର ଆଉ ଚେଚିସ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଚେଚିସ୍ ନମ୍ବରଟି ଫୁଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଭେହିକିଲ୍ ନମ୍ବର ଆଉ ଚେଚିସ୍ ନମ୍ବରଟି ଦେଇଦେଉଛି। ଦେଖନ୍ତୁ, ଭେହିକିଲ୍ ନମ୍ବର ଏଣ୍ଟର କରିଦେଲି। ତା ତଳେ ମୁଁ ଚେଚିସ୍ ନମ୍ବରଟି ଫିଲ୍ଅପ୍ କରିଦେଉଛି। ଚେଚିସ୍ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଭେରିଫାଇ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କଲି। ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆପଣଙ୍କୁ ଆଧାର OTP ଦେବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଆଧାର OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଏଣ୍ଟର କରି ଦେଖାଉଛି। ଆଧାର ନମ୍ବରଟି ଏଣ୍ଟର କଲା ପରେ ଆପଣଙ୍କର ଦେଖନ୍ତୁ, ଏବେ ଆଧାର ନମ୍ବରଟି ଏଣ୍ଟର କରିଦେଲି। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଗୋଟେ ଚେକ୍ ବକ୍ସ ଅଛି, ତାପରେ ଠିକ୍ କରନ୍ତୁ। ଠିକ୍ ମାର୍କ କରି ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTP fill up କରି ଏଠି ତଳେ ଦେଖନ୍ତୁ ଲେଖା ହେଇଛି ଭ୍ୟାଲିଡେଟ୍ OTP, ତାର ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ। ଆପଣଙ୍କର ଏଠି ରେଜିଷ୍ଟ୍ରେସନ ନମ୍ବର ଆଉ ଚେଚିସ୍ ନମ୍ବର ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥିବ, କାରଣ ଆପଣ ଆଗରୁ ଫିଲ୍ଅପ୍ କରିଥିଲେ। ଆପଣଙ୍କୁ ଏଠି ଇଞ୍ଜିନ୍ ନମ୍ବରଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସବୁ ଡିଟେଲ୍ସ ଆପଣଙ୍କୁ RC କାର୍ଡ଼ର ଫ୍ରଣ୍ଟ ପେଜ୍ରେ ମିଳିଯିବ। ଚାଲନ୍ତୁ, ମୁଁ RC କାର୍ଡ଼ରୁ ଦେଖି ଏଠି ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ, ଇଞ୍ଜିନ୍ ନମ୍ବରଟି ମୁଁ ଫିଲ୍ଅପ୍ କରିଦେଲି। ଇଞ୍ଜିନ୍ ନମ୍ବରଟି ଫିଲ୍ଅପ୍ କରିସାରିଲା ପରେ ବାଇକ୍ର ରେଜିଷ୍ଟ୍ରେସନ ଡେଟ୍ ଫିଲ୍ଅପ୍ କରିଦେବି। ଯେଉଁ ଡେଟ୍ରେ ବାଇକ୍ଟି କିଣାଯାଇଥିଲା, ସେଇ ରେଜିଷ୍ଟ୍ରେସନ ଡେଟ୍ ଫିଲ୍ଅପ୍ କରିଦେବି। ରେଜିଷ୍ଟ୍ରେସନ ଡେଟ୍ ଫିଲ୍ଅପ୍ କରିଦେଲି। ରେଜିଷ୍ଟ୍ରେସନ ଡେଟ୍ ଫିଲ୍ଅପ୍ କରିସାରିଲା ପରେ ଫିଟନେସ୍ ଡେଟ୍ ଫିଲ୍ଅପ୍ କରିଦେବି। ଫିଟନେସ୍ ଭ୍ୟାଲିଡିଟି ଡେଟ୍ ଫିଲ୍ଅପ୍ କରିସାରିଲା ପରେ ତଳେ ଗୋଟେ ଲେଖା ହେଇଛି ଦେଖନ୍ତୁ ଶୋ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦୁଇଟି ଜିନିଷ ମାଗିବ। ଆଉ ସବୁ ତ ଡିଟେଲ୍ସ ଫିଲ୍ଅପ୍ ହେଇକି ଥିବ। ଏଠି ଆପଣଙ୍କର ଆଧାର କାର୍ଡ଼ ଯେଉଁ ରେଜିଷ୍ଟ୍ରେସନ ନେମ୍ଟି ଅଛି, ସେ ନେମ୍ଟି ଫିଲ୍ଅପ୍ କରନ୍ତୁ। ତାପରେ ସାଇଡ଼୍ରେ ଅଛି ଦେଖନ୍ତୁ, ଆପଣଙ୍କର ଆଧାର ରେଜିଷ୍ଟ୍ରେସନ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଆଧାର କାର୍ଡ଼ ଯେଉଁ ଭଳିଆ ନାମଟି ଅଛି, ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ ଯେଉଁ ଲିଙ୍କ୍ ଥିବା ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଦୁଇଟି ସାରା ଜିନିଷ ଫିଲ୍ଅପ୍ କରିଦେଲି। ଆଧାର କାର୍ଡ଼ ଯେଉଁ ନାଁ ଅଛି ଫିଲ୍ଅପ୍ କରିଦେଲି, ଆଉ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ମୋବାଇଲ ନମ୍ବରଟି ଏଠି ଫିଲ୍ଅପ୍ କରିଦେଲି। ଦେଖନ୍ତୁ, I agri check box ଗୋଟେ ତଳେ ଅଛି, ସେଟା କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲି। ତାପରେ ଏଠି ତଳେ ଦେଖନ୍ତୁ ଭେରିଫାଇ ଲେଖା ହେଇଛି, ଭେରିଫାଇ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଗରୁ RC card ସହିତ ଯେଉଁ ନମ୍ବରଟି ଲିଙ୍କ୍ ଥିଲା, ସେଇ ନମ୍ବରଟି ଏଠି ଶୋ କରିଦେବ।
ତାପରେ ଆପଣଙ୍କର ଆରସି କାର୍ଡ଼ରେ ଯେଉଁ ଓନରଙ୍କ ନାଁ ଯାହା ବି ଥିଲା ଆପଣଙ୍କର ସେଇଟା ଶୋ କରିଦେବ। ଯେଉଁ ଓନର ନାମ ଆଉ ଆଧାର କାର୍ଡ଼ ଯେଉଁ ନାଁ ଦେଇଛନ୍ତି, ସେ ଯଦି ସମାନ ହେବ, ତାହେଲେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଚେଞ୍ଜ ହେଇପାରିବ। ଯଦି ଏଇ ନାଁ ଦୁଇଟା ଭୁଲ ହେଇଯିବ, ତାହେଲେ ଚେଞ୍ଜ ହେଇପାରିବ ନାହିଁ। ତେଣୁ ଆପଣଙ୍କର ଆଧାର କାର୍ଡ଼ ଯେଉଁ ନାଁ ଅଛି ଆଉ ଏଠି ଆପଣ ଯେଉଁ ଓନର ନାଁ ଆରସି କାର୍ଡ଼ରେ ବାହାରିବ, ସେଥିରେ ସମାନ ହେବା ଦରକାର। ତେଣୁ ଆପଣଙ୍କର ଏଇ ପୁରୁଣା ନମ୍ବରଟି ତ ଆପଣଙ୍କ ପାଖରେ ନାହିଁ, ତେଣୁ ଏଇଟା ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ପୁରୁଣା ନମ୍ବର ତ ଏଠି ଶୋ କରିଦେଲା। ତେଣୁ ଆପଣଙ୍କର ଏଇ ମୋବାଇଲ ନମ୍ବରଟା ଯେଉଁ ଆଧାର କାର୍ଡ଼ ଏବେ ଅଛି, ଏଇଟା ଅପଡ଼େଟ୍ ହେଇଯିବ। ସିମ୍ପଲ୍ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ? ଅପଡ଼େଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଅପଡ଼େଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଆରସି କାର୍ଡ଼ ସହିତ ଚେଞ୍ଜ ହେଇଯିବ। ଚାଲନ୍ତୁ, ମୁଁ ଅପଡ଼େଟ୍ ମୋବାଇଲ ନମ୍ବର କରିଦେଉଛି। ଦେଖନ୍ତୁ, ମୁଁ ଅପଡ଼େଟ୍ ମୋବାଇଲ ନମ୍ବର କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି ଅପଡ଼େଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିଦେଲା ପରେ ଏଠି ଶୋ କରିଦେଲା ଯେ ଆପଣଙ୍କ ମୋବାଇଲ ନମ୍ବର ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ଆପଣଙ୍କର କନଫର୍ମେସନ୍ ମେସେଜଟି ଆପଣଙ୍କ ନ୍ୟୁ ମୋବାଇଲ ନମ୍ବରକୁ ଅପଡ଼େଟ୍ ହେଇଯିବ। ତେଣୁ ଏଇଭଳି ଭାବରେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଆରସି କାର୍ଡ଼ ସହିତ ମୋବାଇଲ ନମ୍ବରଟି ଏଡ଼୍ କରିପାରିବେ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ ସହିତ ଅଛି, ସେଇ ମୋବାଇଲ ନମ୍ବରଟି ଆରସି କାର୍ଡ଼ ସହିତ ଏଡ଼୍ କରିପାରିବେ। ତେଣୁ ଏହା ଉପରେ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟରେ ଜଣାନ୍ତୁ, ମୁଁ କମେଣ୍ଟରେ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ଆପଣ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓ ଆପଣ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ରିଲେଟିଭ୍ ସର୍କଲ୍ ସେୟାର କରିଦିଅନ୍ତୁ। ତାହେଲେ ସେମାନେ ବି ଏଇ ଡିଟେଲ୍ସଟି ପାଇପାରିବେ ଆଉ ଆରସି କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ କରିପାରିବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଅଲ୍ ପ୍ରେସର୍ କରି ରଖନ୍ତୁ। ଦେଲେ ଯେକୌଣସି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓ ସହିତ। ଜୟ ହିନ୍ଦ।